ତୋତେ ତ ଛାଡ଼ିଦେବି, ହେଲେ ତୋ ପେଟର ଛୁଆଟାକୁ ମାରିଦେବି।
ନାଇଁ ମା, ଦୟାକରି ମତେ ଛାଡ଼ିଦିଅ ମା।
ନାଇଁ ମା, ଦୟାକରି ମତେ ଛାଡ଼ିଦିଅ ମା।
ଏ କି ରୋଲ କରୁଛି? ହାଁ, ବଢିଆ କରି ହବ ମାମୁ। ୟାକୁ ମାରି ସାରିଲା ପରେ ପୁଣି ନେଇ ସେ ମେଡିକାଲ ବେଡରେ ଶୁଆଇବେ, ଆଉ ସମସ୍ତେ କହିବେ ଗର୍ଭ ଯନ୍ତ୍ରଣା ସହି ନ ପାରି ବିଚାରୀଟା ମରିଗଲା।
ମୁଁ ସାଇନା ଆଇନା କରେନି ମନା, କରେନି ମନା, ଚବାଉଛୁ ନା, ଚବାଉଛୁ ନା, ବାଜିଲେ ବାଜା, ବାଜିଲେ ବାଜା, ନାଚେ ନାକି ନାକ ଧିନା ଧିନା, ନାକ ଧିନା ଧିନା, ଅଧୀର ଦେନା।
ହଁ, ମୁଁ ଯାହାକୁ 25 ବର୍ଷ ତଳେ ପାଦରେ ଆଡ଼େଇକି ଚାଲି ଯାଇଥିଲ, ମୁଁ ସେଇ ସୁଦାମ ପ୍ରଧାନ।
ଆଉ ସିଏ?
ତମ ଝିଅ ରୂପା।
ଏଠି ସେକା ଖାଇବୁ କିରେ ପୁଅ? ହାଁ, ବୁଢା ତ ମୁଣ୍ଡ କାମ ଦଉନି। ଏ ମାମା, ଏ ବୁଢା କଣ ଏମିତି କହୁଛି?
ସେ ଠିକ କହିଛନ୍ତି। ତମ ମମି ଦିନେ ମୋ ଡାଡିଙ୍କୁ ଡିଭୋର୍ସ ଦେଇ ତମ ବାପାଙ୍କ ହାତ ଧରିଥିଲେ, ଆଉ ଯୋଉଥିରୁ ତୋ ଭଳି ଗୋଟେ ବିଷ ବୃକ୍ଷ ଜାତ ହେଇଛି।
ଆଉ ତୋ ଭଳି ଗୋଟେ ବିଷ ବୃକ୍ଷ ଜାତ ହେଇ ପୁରା ଘରଟାକୁ ବିଷମୟ କରିଦେଇଛନ୍ତି। ଜାଣିବାକୁ ଚାହୁଁଛନ୍ତି ମୋ ଅପାର ଏ ପରିସ୍ଥିତି ପାଇଁ ଦାୟୀ କିଏ? ସିଏ ହଉଛି ଆପଣଙ୍କ ପୁଅ ସମର ସାମନ୍ତରାୟ। ସେଦିନ ଝଡ଼ବର୍ଷା ରାତିରେ ମୋ ଅପାକୁ ଡାକ ବଙ୍ଗଳାକୁ ନେଇ ଏଇ ଦର୍ଶନ କରିଥିଲା।
ତାମାନେ ଇଏ ତୋ ନିଜ ରକ୍ତର ନହେଲେ ବି ହିସାବରେ ତୋ ଭଉଣୀ।
ଏ ମମି, ଭାଇ ଯାହା କହିଗଲା ଏ କଥାଟା କଣ ସତ? ଇଏ ତାହେଲେ ମୋ ଭଉଣୀ।
ହେ ଜଗନ୍ନାଥ!
ମୁଁ ଯୋଉ ଭୁଲ କରିଛି, ଯୋଉ ପାପ କରିଛି ମୁଁ, ମତେ ନର୍କରେ ବି ଜାଗା ନାହିଁ ଠାକୁର, ନର୍କରେ ବି ଜାଗା ନାହିଁ।
ବୋଉଲୋ, ମୁଁ ତୋ ଉପରେ ରାଗିନି ଲୋ। ତୁ ମତେ ଜନ୍ମ ଦେଇଥିଲୁ, ତୁ ମତେ ମାରିଦେଲୁ।
ନାଇଁ ବାପା, ତୋର କିଛି ବି ହବନି, କିଛି ବି ହବନି ତୋର। ଏ ଭାଇ, ଚାଲୁ ଆମେ ବାପାକୁ ମେଡିକାଲ ନେଇଯିବା।
ନାଇଁ ରେ, ମତେ ମେଡିକାଲ ନେଇ ଲାଭ ନାହିଁ। ମୁଁ ଟିକେ ମୋ ବୋଉ କୋଳରେ ଶାନ୍ତିରେ ଶୋଇବାକୁ ଚାହୁଁଛି।
ବାବା!
ତୋରି ପାଇଁ, ତମମାନଙ୍କ ପାଇଁ ଆଜି ମୋ ଘର ସଂସାର ଛିନ୍ନ।
ମମି, ତମମାନଙ୍କ ସବୁ କଳାକାରମା ଧରା ପଡ଼ିଯାଇଛି। ସୁଚିନ୍ଦ୍ର ସାହୁ ପୋଲିସ ଆଗରେ ସବୁ ସତ କଥା କହିଦେଇଛି। ଆଜି ମୁଁ ତମକୁ ଆରେଷ୍ଟ କରିବି,
You are under arrest.
ସବୁ ସେଇଠି ଠିଆ ହୁଅ। ଯିଏ ଯୋଉଠି ଠିଆ ହେଇଛ ସେଇଠି ହୁଅ।
ଆଇନ ଭାବିନି ସମର।
ତମେ ମତେ ଆରେଷ୍ଟ କରିପାରିବନି ଭାଇ।
ମୋ ଭାଇଟା ପରା, ମୋ କଥା ଶୁଣ।
ମୋ ସ୍ଥାନଟା ଜେଲ ଅନ୍ଧାର ସେଲ୍ ଭିତରେ ହିଁ ହବ।
ସମର।
ମୁଁ ଯୋଉ ପାପ କରିଛି, ଯୋଉ ଭୁଲ କରିଛି ମୁଁ, ତା ସ୍ଥାନଟା ହଉଛି
ଆଉ ଠିଆ ହେଲ କାହିଁକି? ମାରିଦିଅ ସମସ୍ତେ କି। ତମେ ମା ଜାତି ପାଇଁ କଳଙ୍କ।
ତୋ ପରି ମା କୋଳରେ ଜନ୍ମ ହବ ସବୁଠୁ ବଡ ଅଭିଶାପ।
ତୁ ମା ନୁହେଁ, ତୁ ଗୋଟେ ଡାହାଣୀ।
ତମ ପରି ମା କଥା ଶୁଣିଲେ ମତେ ଲାଗୁଛି ତମକୁ ଘରେ ଖାଇବାକୁ ନ ଦେଇ ପଞ୍ଚାୟତ ଅଫିସରେ ପକାଇ ମାରିଦେବାଟା ଭଲ।
ଆଉ କିଛି କହିବ ନା ଏତିକି?
କହିବାକୁ ତ ଅନେକ ଅଛି, ହେଲେ କହିବା ପାଇଁ ମୁଁ ଭାଷା ଖୋଜି ପାଉନି। ମା କାହାକୁ କହନ୍ତି ଜାଣିଛୁ? ଛୁଆଟିଏ ପାଇଁ ମାର ମନରେ ଦରଦ କେତେ ଜାଣିଛୁ? ସବୁ ବିପଦ ଆପଦକୁ ଯେ ନିଜ ଉପରକୁ ନେଇ ନିଜ ପଣତ କାନିରେ ଗୋଡ଼େଇ ନିଜ ଛୁଆ ମାନଙ୍କୁ ସୁରକ୍ଷା ଦେଇଥାଏ, ସିଏ ହଉଛି ମା। ନିଜେ ନ ଖାଇ ପିଲାମାନଙ୍କ ପାଇଁ ସାଇତି ରଖିଛେ, ପିଲାମାନଙ୍କୁ ଖାଇବାକୁ ଦେଇଥାଏ, ସିଏ ହଉଛି ମା। ଟଙ୍କା ପଇସାକୁ ଗୁରୁତ୍ୱ ନ ଦେଇ ନିଜ ନିଜ ପିଲାମାନଙ୍କୁ ଗୁରୁତ୍ୱ ଦେଇଥାଏ, ସିଏ ହଉଛି ମା। ହେଲେ ତୁ ଏମିତି ଗୋଟାଏ ମା ଯେ ନିଜ ଖୁସି ପାଇଁ ନିଜ ପିଲାମାନଙ୍କୁ ପର କରି ଦେଇପାରୁ। ତୁ ଏମିତି ଗୋଟାଏ ମା ଯେ ନିଜ ଅପରାଧକୁ ନିଜ ପିଲାମାନଙ୍କ ମୁଣ୍ଡରେ ଲଦି ଦେଇପାରୁ। ଏ ବୋଉ, ହେଲେ ତୁ ମତେ ଜନ୍ମ ଦେଇନଥିଲୁ, ମୁଁ ତତେ କେବେ ମୋ ସାବତ ମା ବୋଲି ଦେଖିନି। ହେ ବୋଉ, ଆରେ ମତେ ତ ଛାତିର ଅମୃତ ଦେଇନଥିଲେ, ମୁଁ କେବେ ତୋର କୋଉଥିରେ ବି କମ୍ କରିନି। ହେଲେ ତୁ କେମିତି ବଦଳି ଗଲୁ? ହେ ବୋଉ, ଆରେ କେବେଠୁ ଏମିତି ବଦଳି ଗଲୁ?
କେବେଠୁ ଏମିତି ବଦଳି ଗଲ? କେବେଠୁ ଏମିତି ବଦଳି?